ପଲ୍ଲା ଶିଶୁ ମନ୍ଦିରଠାରେ ମାନସଙ୍କ ଜନ୍ମଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ଗ୍ରାମର ଦୁର୍ଗାଚରଣ ନିଆଲ ଓ ଧର୍ମପତ୍ନୀ ପ୍ରଭାତୀ ନିଆଲଙ୍କ ଜ୍ୟେଷ୍ଠ ପୁତ୍ର ମାନସ ରଞ୍ଜନ ନିଆଲ 23 ଫେବୃଆରୀ 2016 ମସିହାରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ସେ ପଲ୍ଲା ସରସ୍ୱତୀ ଶିଶୁ ମନ୍ଦିରଠାରେ ପ୍ରଥମ ଶ୍ରେଣୀରେ ପଢ଼ୁଛନ୍ତି। ତେଣୁ ତାଙ୍କ ପରିବାର ତରଫରୁ ଶିଶୁ ମନ୍ଦିର ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା, ଶିଶୁ ମନ୍ଦିର ପରିଚାଳନା ସଦସ୍ୟମାନଙ୍କ ଗହଣରେ ବହୁ ଧୁମଧାମରେ ମାନସ ନିଆଲଙ୍କ ଜନ୍ମଦିନ ଶିଶୁ ମନ୍ଦିରଠାରେ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପରିଚାଳନା ସଭାପତି ହୃଷିକେଶ ସାହୁ, ଉପସଭାପତି ହେତୁରାମ ମେହେର, ଆଚାର୍ଯ୍ୟ ଜ୍ୟୋତିରଞ୍ଜନ ଗୋପାଳ, ଆଚାର୍ଯ୍ୟା ଦୀପାଞ୍ଜଳି ବାରିକ, ସସ୍ମିତା ଦାସ, ବର୍ଷା ବାରିକ, ଭାଗ୍ୟ ଖମାରୀ ପ୍ରମୁଖ ଯୋଗଦାନ କରି ଶିଶୁଙ୍କ ଭବିଷ୍ୟତ ଉଜ୍ଜଳ କାମନା କରି ଶୁଭ ଆଶୀର୍ବାଦ କରିଥିଲେ ଓ ଶିଶୁ ମନ୍ଦିରରେ ଅଧ୍ୟୟନ କରୁଥିବା ସମସ୍ତ ଶିଶୁ ଭାଇ ଭଉଣୀ ଜନ୍ମଦିନ ଅଭିନନ୍ଦନ ଜଣାଇଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।